ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ନିକଟତର ହେବକି ଇସ୍ରୋ? ଆଦିତ୍ୟ L1 mission କ'ଣ? ଆଦିତ୍ୟ L1 କ'ଣ କରିବ? 2023 ବର୍ଷକୁ ଦେଶର space agency Indian Space Research Organisation ବା ଇସ୍ରୋ ପାଇଁ ଅନ୍ତର୍ଗ୍ରହୀୟ ମିଶନର ବର୍ଷ କୁହାଯାଇପାରେ। ଶୁକ୍ରବାର ଦିନ ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ସୌରଯାନ। ଇସ୍ରୋ ଅଗଷ୍ଟ ଶେଷରେ ସୌର ବାତାବରଣକୁ ଅଧ୍ୟୟନ ପାଇଁ ପୋଲାର ଧ୍ରୁବୀୟ ଉପଗ୍ରହ ପ୍ରକ୍ଷେପଣ ଯାନ PSLV ରକେଟର ନିଜର କୋରୋନାଗ୍ରାଫି ଉପଗ୍ରହ ଆଦିତ୍ୟ L1 ପଠାଇବ। ତେବେ ଏହି ଆଦିତ୍ୟ L1 mission କ'ଣ? ଇସ୍ରୋ ଅନୁଯାୟୀ ମହାକାଶ ଯାନକୁ ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ L1 ଚାରିପାଖରେ ଏକ ପ୍ରଭାମଣ୍ଡଳ କକ୍ଷପଥରେ ରଖାଯିବ। L1 point ଚାରିପାଖରେ ଉପଗ୍ରହର କୌଣସି ପ୍ରତିବନ୍ଧକ ବିନା କ୍ରମାଗତ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବ। ଭାରତ ବର୍ତ୍ତମାନ ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ନିକଟତର ହେବ। ଇସ୍ରୋ ଚନ୍ଦ୍ରଯାନ 3 ମହାକାଶ ଯାନ ଦ୍ୱାରା ପଠାଯାଇଥିବା ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଅବତରଣର କିଛି ଦିନ ପରେ ଆଦିତ୍ୟ L1 mission ହେବ ବୋଲି ଆଶା କରାଯାଉଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିବା ଅନୁସାରେ, ବାହୁବଳୀ ରକେଟ LVM3 ଦ୍ୱାରା ଆରମ୍ଭ ହୋଇଥିବା ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଅଗଷ୍ଟ 23 ତାରିଖ ସୁଦ୍ଧା ସନ୍ଧ୍ୟା 5ଟା 47ରେ ଚନ୍ଦ୍ରରେ ଅବତରଣ କରିବ ବୋଲି ଆଶା କରାଯାଉଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି କହିଛି ଯେ ଏହା ଇସ୍ରୋର ପରବର୍ତ୍ତୀ ଅନ୍ତର୍ଗ୍ରହୀୟ ମିଶନ ସୌର ମିଶନ ଆଦିତ୍ୟ L1 ପାଇଁ ଟ୍ରାକିଂ ସହାୟତା ପ୍ରଦାନ କରିବ। ଆଦିତ୍ୟ L1 Hindu ଦେବତା ସୂର୍ଯ୍ୟ ଏବଂ ମହାକାଶଯାନର ଭବିଷ୍ୟତ ଘର ନାମରେ ନାମିତ। ଯେହେତୁ L1 ହେଉଛି ପୃଥିବୀ ସୂର୍ଯ୍ୟ ପ୍ରଣାଳୀର ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ, ଏହା ଅନେକ ଗୁଣ ଅଧ୍ୟୟନ କରିବ, ଯେପରିକି କୋରୋନାଲ ମାସ ଇଜେକ୍ସନର ଗତିଶୀଳତା ଏବଂ ଉତ୍ପତ୍ତି। ଇସ୍ରୋ 2024ରେ ଶୁକ୍ରବାର ପାଇଁ ଶୁକ୍ର ମିଶନକୁ ଉଡ଼ାଣ ମଧ୍ୟ ସ୍ଥିର କରିଛି। କ'ଣ ଏହା ଶୁକ୍ରକୁ ରାତ୍ରି ଉଡ଼ାଣ ହେବ କି ନାହିଁ, ତାହା ପରେ ଜଣାପଡ଼ିବ। Bureau report, କଳିଙ୍ଗ ନ୍ୟୁଜ।